ଛିଡ଼ିଗଲାଣି ଯେ ଆଉ ଅଳ୍ପ ଟିକେ।
ସେଟା ଏପଟ ସେପଟ ହେଇଯାଉଛି, ଦେଖାଯାଉଛି ଧଳା ଧଳା ବାହାରୁଛି। ଶୁଖିକି ଟିକେ ଟିକେ ଭଳିଆ ବାହାରୁଛି। ବାହାରେ।
ଦଉନାହାନ୍ତି ପକେଇବାକୁ, ନାହିରେ ପାଣି ପକେଇବାକୁ।
ତୋ ତତେ କହୁଛି କପଡ଼ାଟା ଦେଖୁନୁ।
ଆଉ ସବୁ ପାଣି ଟିକେ।
ପୁଅଙ୍କୁ କହ ଟିକେ ଆର ଗରମ ପାଣି ଟିକେ, ଗରମ ପାଣି ଟିକେ ଦିଅ। ହଁ।
ହଁ।
ବାଡ଼ଉଛି ବାଡ଼ଉଛି ଆଈ।
କଦଳୀ ପତ୍ର ଆଣିଛ?
ଶୁଏଇବୁ?
ନାଇଁ, ନାହିଁ ତ ଅଛି ଧରିବାକୁ, ନାହିଁ ତ ଥିଲା ଶୁଖିଥିଲେ।
ବହୁତ ଗରମ ଅଛି। ହଉ ଆଣ, ବୋଉ ହାତ ବୁଡ଼େଇକି ଖାଲି ଏମିତି ତାକୁ ପୋଛିଦବ।
ପାଣି ଫାଣି ଢଳା ହବ।
12 ଯାତ୍ରାକୁ କଦଳୀ ପତ୍ର ଆଣିବ। ମୋ ଝିଅ ଗାଧେଇକି କଦଳୀ ପତ୍ରରେ ଶୋଇବ। ଦଉନାହାନ୍ତି ଏ ଅଳ୍ପ ଦିଅ। ସେ ହାତ ବୁଡ଼େଇକି ଖାଲି ପୋଛିଦବ। ଓଲୋ ନା, କାନ୍ଦେନି, ସମସ୍ତେ ଜାଣନ୍ତି ମାଙ୍କ ଘରେ ଛୋଟ ପିଲା ଅଛି, କାନ୍ଦେନି।
ହଁ, ସଇଲାଣି। ତା ଉପରେ ପାଣି ଢଳା ହୁଅନ୍ତା।
ନାଇଁ, ମୋ ଝିଅକୁ ଥଣ୍ଡା ହବ। ହଁ, ମୋ ଝିଅର ହାତ ମୁଠା ଫିଟେଇକି ଦିଅ।
ଦେ ଦେ।
ଏଇଟା ମୁଁ କଣ କରିବି? ତୋ କାନରେ
ନାଇଁ, ମୋ କାନରେ ତା କାନରେ।
ଲୁଗାରେ ବାନ୍ଧିବ। ହାତ ପଡ଼ିଗଲାଣି, ଆଉ କଦଳୀ ପତ୍ର ଆଣିଦବ।
ହଁ, ନବ। ତୁ କଦଳୀ ପତ୍ର ଶୁଆରି ତାକୁ ଧରିବ। ଆଉ କାହିଁକି ନାହିଁ, ପଡ଼ିଗଲାଣି ବା। ହଁ, କଦଳୀ ପତ୍ର ଶୁଆଇଦେଲେ ମା ପ୍ରସାଦ ତା ପାଟିକି ଟିକେ ଦେଇଦବନି କି ତମ ମୁଁ ଜାଣିନି। ହଁ, ଫୁଟୁଛି ଜାଣ।
ହେଇଗଲା। ଝିଅ ଧରିବୁ।
ଫୋପାଡ଼ି ଦଉଛି।
ହଁ।
କୁଆଡ଼େ ମୁଣ୍ଡ କରିକି ଶୋଇବୁ? ବାପା, କୋଉ ଆଡ଼େ ମୁଣ୍ଡ ହବ?
କୁଆଡ଼େ ମୁଣ୍ଡ ହବ? କୁଆଡ଼େ ମୁଣ୍ଡ କରି, ଇଆଡ଼େ ମୁଣ୍ଡ କରିବ, ଆଉ କଣ ଉତ୍ତରକୁ ମୁଣ୍ଡ କରିବ, ନହେଲେ ପଶ୍ଚିମ ମୁଣ୍ଡ ହବ ନା ପଶ୍ଚିମକୁ।
ଦାଣ୍ଡଆଡ଼େ।
ହଁ।
ଦେ ଫୋନ।
ସିଆଡ଼େ ମୁଣ୍ଡ ହବ, ଇଆଡ଼େ ମୁଣ୍ଡ ହବ, ଇଆଡ଼େ ମୁଣ୍ଡ ହବ, ଇଆଡ଼େ ମୁଣ୍ଡ ହବ।
ଫୋନ।